ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ମନୀଷା ଆମ ପ୍ରତିନିଧି ବିମାନ ବନ୍ଦରରେ ସିଧାସଳଖ ଯୋଡ଼ି ହୋଇଛନ୍ତି। ମନୀଷା, ପ୍ରଧାନମନ୍ତ୍ରୀ ମୋଦି ଓଡ଼ିଶା ପହଞ୍ଚିଛନ୍ତି, ରାଜଧାନୀରେ ବିମାନ ବନ୍ଦରରେ ପହଞ୍ଚିଛନ୍ତି, ଯାହାପରେ ତାଙ୍କର କାର୍ଯ୍ୟକ୍ରମ ରହିଛି ବିଜେପି ରାଜ୍ୟ କାର୍ଯ୍ୟାଳୟକୁ ଯିବେ, ଯାହାପରେ ରାଜଭବନ ଯିବେ, ରାତ୍ରି ଯାପନ ପରେ କାଲି ପୁରୀରେ ବି କାର୍ଯ୍ୟକ୍ରମ ରହିଛି। ତେବେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଦେଖିବା ପାଇଁ ଗତଥର ଯେଉଁ ଭିଡ଼ ଥିଲା, ଏଥର କେମିତି ଦେଖୁଛନ୍ତି ତାଜା ଚିତ୍ର ମନୀଷା?
ଦେଖନ୍ତୁ ସୁଦେଷ୍ଣା, ନିର୍ଦ୍ଦିଷ୍ଟ ସମୟ ଯାହା ରହିଥିଲା 6:35, ତା ପୂର୍ବରୁ ଆସିକି ପହଞ୍ଚି ଯାଇଛନ୍ତି ଭୁବନେଶ୍ୱର ବିମାନ ବନ୍ଦର ପରିସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ ଯାହା ବର୍ତ୍ତମାନ ଚିତ୍ର ଆପଣ ଦେଖୁଛନ୍ତି, ଆଉ କିଛି ସମୟ ପରେ ଭୁବନେଶ୍ୱରର ବିମାନ ବନ୍ଦରରୁ ବାହାରିବେ ଏବଂ ଯାହା ତାଙ୍କର କାର୍ଯ୍ୟକ୍ରମ ରହିଛି କି ଯେଉଁଭଳି ଭାବରେ ରାଜ୍ୟ କାର୍ଯ୍ୟାଳୟରେ ତାଙ୍କର କର୍ମକର୍ତ୍ତାଙ୍କ ସହିତ ବୈଠକ ରହିଛି, ସେ ବୈଠକରେ ମଧ୍ୟ ସାମିଲ ହେବେ ଏବଂ କଡ଼ା ସୁରକ୍ଷା ବଳୟ ଭିତରେ ବର୍ତ୍ତମାନ ସମୟରେ ଭୁବନେଶ୍ୱର ବିମାନ ବନ୍ଦର ପରିସର ରହିଛି। ଏବଂ କିଛି ସମୟ ପୂର୍ବରୁ ଯାହା ନିର୍ଦ୍ଧାରିତ ସମୟ ରହିଥିଲା, ନିର୍ଦ୍ଧାରିତ ସମୟରୁ ପ୍ରାୟ ପାଖାପାଖି 10 ମିନିଟ୍ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭୁବନେଶ୍ୱର ବିମାନ ବନ୍ଦରରେ ବାୟୁସେନାର ସ୍ୱତନ୍ତ୍ର ବିମାନ ଯୋଗେ ଆସି ପହଞ୍ଚିଛନ୍ତି ଏବଂ ଆଉ କିଛି ସମୟ ପରେ ଭୁବନେଶ୍ୱର ବିମାନ ବନ୍ଦର ପରିସରରୁ ବାହାରିବେ। କାରଣ 8 ଜଣିଆ ଯେଉଁ ତାଙ୍କର ରହିଛି ବିଜେପିର ଟିମ୍ ରହିଛି, ଭିତରକୁ ଯାଇଛି, ପ୍ରଧାନମନ୍ତ୍ରୀଙ୍କର ସମ୍ବର୍ଦ୍ଧନା କରାଯିବ, ସ୍ୱାଗତ କରାଯିବ ଏବଂ ତା ପରବର୍ତ୍ତୀ ସମୟରେ ପ୍ରଧାନମନ୍ତ୍ରୀ ଯେଉଁ ରୋଡ ମ୍ୟାପ୍ ପ୍ରସ୍ତୁତ କରାଯାଇଛି ପ୍ରଧାନମନ୍ତ୍ରୀଙ୍କ ପାଇଁ, ସେ ରୋଡ ଦେଇ ବିଜେପି କାର୍ଯ୍ୟାଳୟକୁ ଯିବେ, ଯେଉଁଠି ତାଙ୍କର କର୍ମକର୍ତ୍ତାଙ୍କ ସହିତ ବୈଠକ ରହିଛି। କାରଣ ନିର୍ବାଚନର ଆଉ 3ଟି ପର୍ଯ୍ୟାୟ ବାକି ରହିଛି। ଆସନ୍ତାକାଲି ମଧ୍ୟ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ରାଜ୍ୟରେ ହେବାକୁ ଯାଉଛି ଏବଂ ତା ସହିତ ଆଉ 2ଟି ନିର୍ବାଚନର ପର୍ଯ୍ୟାୟ ରହିଛି। ତେଣୁ କେଉଁଭଳି ଭାବରେ ପ୍ରଚାର କରାଯିବ, କେଉଁଭଳି ଭାବରେ ତୃଣମୂଳ ସ୍ତରରୁ ସଂଗଠିତ ଭାବରେ ବିଜେପି ନିର୍ବାଚନ ଲଢ଼ିପାରିବ, ଏସବୁ ଦିଗରେ ଆଲୋଚନା କରାଯିବ। ଯେଉଁ କର୍ମକର୍ତ୍ତାମାନେ ରହିଛନ୍ତି ତାଙ୍କ ସହ ଆଲୋଚନା କରାଯିବ, ବରିଷ୍ଠ ନେତାଙ୍କ ସହ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ ଏବଂ ତା ପରବର୍ତ୍ତୀ ସମୟରେ ରାତ୍ରି ରହଣି କାର୍ଯ୍ୟକ୍ରମ ରହିଛି ରାଜଭବନରେ ଏବଂ ଯେଉଁ ରୁଟ୍ ଦେଇ ଯାଇଥିବେ ପ୍ରଧାନମନ୍ତ୍ରୀ, ସେଇ ରୁଟ୍ ଦେଇ ଫେରି ରାଜଭବନରେ ରାତ୍ରି ଯାପନ କରିବେ। ଏବଂ ତା ପରବର୍ତ୍ତୀ ସମୟରେ ଆସନ୍ତାକାଲି ପାଇଁ ଯାହା କାର୍ଯ୍ୟକ୍ରମ ରହିଛି, ସକାଳ 7ଟାରେ ମହାପ୍ରଭୁଙ୍କର ଦର୍ଶନ କରି ବଡ଼ଦାଣ୍ଡରେ ମେଗା ରୋଡ ଶୋ କରିବ ବିଜେପି, ଯେଉଁଠି ପ୍ରଧାନମନ୍ତ୍ରୀଙ୍କର ରୋଡ ଶୋ ହେବାକୁ ଯାଉଛି। ଏବଂ ତା ପରବର୍ତ୍ତୀ ସମୟରେ ଯାହା ସିଡ୍ୟୁଲ ରେଡି କରାଯାଇଛି, ଅନୁଗୁଳରେ ପହଞ୍ଚିବେ, ଅନୁଗୁଳରେ କାର୍ଯ୍ୟକ୍ରମ ରହିଛି, ବିଜୟ ସଂକଳ୍ପ ସମାବେଶ ରହିଛି ଏବଂ ତା ପରବର୍ତ୍ତୀ ସମୟରେ କଟକରେ ମଧ୍ୟ ସମାବେଶ ରହିଛି। ତେଣୁ ଆପଣ ଦେଖନ୍ତୁ, ଦୀର୍ଘ ଦିନ ଧରି କେଉଁଭଳି ଭାବରେ ସମ୍ପୂର୍ଣ୍ଣ ଫୋକସରେ ଓଡ଼ିଶା ରହିଛି, ବିଜେପିର ଫୋକସରେ ଓଡ଼ିଶା ରହିଛି ଏବଂ ଗୋଟିଏ ପରେ ଗୋଟିଏ, ଜଣଙ୍କ ପରେ ଜଣେ ବରିଷ୍ଠ ନେତା ଏବଂ ଅନ୍ୟ ରାଜ୍ୟର ଯେଉଁ ମୁଖ୍ୟମନ୍ତ୍ରୀ ରହିଲେ ଏବଂ ଯେଉଁ ବରିଷ୍ଠ ନେତାମାନେ ରହିଛନ୍ତି, ସମସ୍ତେ ଆସି ଓଡ଼ିଶାରେ ଡେରା ପକାଉଛନ୍ତି ଏବଂ ବିଭିନ୍ନ ଜାଗାକୁ ଯାଇ ନିଜର ପ୍ରାର୍ଥୀମାନଙ୍କ ପାଇଁ, ସାଂସଦ ପ୍ରାର୍ଥୀଙ୍କ କଥା କୁହନ୍ତୁ, ବିଧାୟକ ପ୍ରାର୍ଥୀଙ୍କ କଥା କୁହନ୍ତୁ, ସମସ୍ତଙ୍କ ପାଇଁ ପ୍ରଚାର ପ୍ରସାର କରୁଛନ୍ତି। କେଉଁଭଳି ଭାବରେ ବିଜେପି ଏଥର ତୃଣମୂଳ ସ୍ତରରୁ ସଂଗଠନକୁ ମଜବୁତ କରିପାରିବ, ତାର ପ୍ରୟାସ ଦୀର୍ଘ ଦିନ ଧରି ବିଜେପି ଓଡ଼ିଶାରେ କରୁଥିବାର ଦେଖିବାକୁ ମିଳୁଛି। କାରଣ ପ୍ରଧାନମନ୍ତ୍ରୀଙ୍କର ଏହା ତୃତୀୟ ଗସ୍ତ ରହିଛି ଓଡ଼ିଶାକୁ। ୟା ପୂର୍ବର ଗସ୍ତରେ ଆପଣ ଦେଖିଥିଲେ କେତେ ଲୋକଙ୍କର ସମାଗମ ହେଇଥିଲା ଏବଂ ଭୁବନେଶ୍ୱରରେ କରାଯାଇଥିବା ରୋଡ ଶୋରେ ମଧ୍ୟ ଭଲ ପାଇବା ଦେଇଥିଲେ ତାଙ୍କୁ ତାଙ୍କ ପ୍ରଶଂସକ ଯେଉଁମାନେ ରହିଥିଲେ। ଏବଂ ବର୍ତ୍ତମାନ କାଲି ପୁରୀ ବଡ଼ଦାଣ୍ଡରେ ତାଙ୍କର ରୋଡ ଶୋ ରହିଛି ଏବଂ ସେଇ ରୋଡ ଶୋକୁ ନେଇକି ମଧ୍ୟ ସମସ୍ତେ ଉତ୍ସାହିତ ଅଛନ୍ତି ଏବଂ ତା ସହିତ ଅପେକ୍ଷା ରହିଛି ଯେତେବେଳେ ପ୍ରଧାନମନ୍ତ୍ରୀ ଭୁବନେଶ୍ୱର ବିମାନ ବନ୍ଦର ପରିସରରୁ ବାହାରିବେ ଏବଂ ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚିବେ। ରାଜ୍ୟ କାର୍ଯ୍ୟାଳୟରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି, ତା ଉପରେ ସେଠି କେଉଁ ଦିଗରେ ଦୃଷ୍ଟି ଦିଆଯିବ, ବିଶେଷ ଭାବରେ ପ୍ରଚାର ପ୍ରସାରକୁ ନେଇକି, କାରଣ ହାତରେ ଆହୁରି 3ଟି ପର୍ଯ୍ୟାୟର ନିର୍ବାଚନ ରହିଛି। କାଲି ଗୋଟିଏ ପର୍ଯ୍ୟାୟ ରହିଛି ଏବଂ 25 ଏବଂ 1 ତାରିଖରେ ମଧ୍ୟ ଅନ୍ୟ ପର୍ଯ୍ୟାୟ ନିର୍ବାଚନ ରହିଛି। ତେଣୁ ଏ ନିର୍ବାଚନରେ କେତେ ପ୍ରଭାବ ପକାଇ ପାରିବ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଗସ୍ତ, ତା ଉପରେ ସମସ୍ତଙ୍କର ବର୍ତ୍ତମାନ ସମୟରେ ନଜର ରହିଛି। ଆପଣ ଦେଖନ୍ତୁ, ଆ ପୂର୍ବରୁ ଯେଉଁଭଳି ଭାବରେ ଦମ୍ଭୋକ୍ତି ସବୁ ଜାଗାରେ ସବୁ ସମାବେଶରେ ପ୍ରଧାନମନ୍ତ୍ରୀଙ୍କର ରହିଆସିଛି, ସିଧାସଳଖ ଯେଉଁଭଳି ଭାବରେ ସରକାରଙ୍କର ଶାସକ ଦଳର ଦୋଷ ଗୁଣକୁ ଲୋକଙ୍କ ଆଗରେ ଦର୍ଶାଇବା ପାଇଁ ଚେଷ୍ଟା କରୁଛନ୍ତି ପ୍ରଧାନମନ୍ତ୍ରୀ। ଏବଂ ଅମିତ ଶାହଙ୍କ କଥା କୁହନ୍ତୁ, ଜେପି ନଡ୍ଡାଙ୍କ କଥା କୁହନ୍ତୁ, ଆସାମର ମୁଖ୍ୟମନ୍ତ୍ରୀଙ୍କ କଥା କୁହନ୍ତୁ, ଛତିଶଗଡ଼ର ମୁଖ୍ୟମନ୍ତ୍ରୀଙ୍କ କଥା କୁହନ୍ତୁ, ସମସ୍ତେ ଆସି ବର୍ତ୍ତମାନ ସମୟରେ ରାଜଧାନୀ ଭୁବନେଶ୍ୱରରେ ପହଞ୍ଚୁଛନ୍ତି ଏବଂ ବିଭିନ୍ନ ସଂସଦୀୟ କ୍ଷେତ୍ରକୁ ଗସ୍ତ କରୁଛନ୍ତି, ମେଗା ରୋଡ ଶୋ କରୁଛନ୍ତି। ତା ସହିତ ପ୍ରାର୍ଥୀଙ୍କ ପାଇଁ ପ୍ରଚାର ପ୍ରସାର ଏବଂ ବିଧାୟକ ପ୍ରାର୍ଥୀଙ୍କ କଥା କୁହନ୍ତୁ କିମ୍ବା ସାଂସଦ ପ୍ରାର୍ଥୀଙ୍କ କଥା କୁହନ୍ତୁ, ସମସ୍ତଙ୍କ ପାଇଁ ପ୍ରଚାର ପ୍ରସାର କରୁଛନ୍ତି। ଗତ 2 ଦିନ ତଳେ ମଧ୍ୟ ଡ୍ରିମ୍ ଗର୍ଲ କୁହାଯାଉଥିବା ହେମା ମାଳିନୀ ମଧ୍ୟ ଆସିକି ପହଞ୍ଚିଥିଲେ, ନିଜର ରୋଡ ଶୋ କରିଥିଲେ। ତା ସହିତ 2 3ଟି ଜାଗାରେ ଲଗାତାର ରୋଡ ଶୋ କରିଥିଲେ ଏବଂ ନିଜ ପ୍ରାର୍ଥୀଙ୍କ ପାଇଁ ପ୍ରଚାର ପ୍ରସାର କରିଥିଲେ। ତେଣୁ ୟାର ଭିତରେ ଦେଖିବାକୁ ମିଳିଛି ବିଜେପି କେତେ ଫୋକସ୍ କରୁଛି ଓଡ଼ିଶାକୁ ଏବଂ ସମ୍ପୂର୍ଣ୍ଣ ଭାବରେ ନିର୍ବାଚନର ଫୋକସରେ ଏଥର ବିଜେପିର ଫୋକସରେ ଓଡ଼ିଶା ରହିଛି। କେନ୍ଦ୍ରୀୟ ନେତୃତ୍ୱମାନଙ୍କର ଯେଉଁଭଳି ଭାବରେ ଓଡ଼ିଶା ଗସ୍ତ, ଜଣଙ୍କ ପରେ ଜଣଙ୍କର ଗସ୍ତ ହେଇ ଚାଲିଛି ଏବଂ ଯେଉଁଭଳି ଭାବରେ ଦମ୍ଭୋକ୍ତି ସରକାରଙ୍କୁ କାଉଣ୍ଟର କରି ଯେଉଁଭଳି ଭାବରେ ଷ୍ଟେଟମେଣ୍ଟ ଗୁଡ଼ିକ ରଖାଯାଉଛି ବା ଯେଉଁ ଦମ୍ଭୋକ୍ତି ଗୁଡ଼ିକ ରଖାଯାଉଛି, ନିଶ୍ଚିତ ଭାବରେ ଏଥର ଲଢ଼େଇ ଜୋରଦାର ହେଉଛି ବୋଲି ଆମେ କହିପାରିବା। ନିର୍ବାଚନୀ ମାହୋଲ ମଧ୍ୟ ବର୍ତ୍ତମାନ ସମୟରେ ରାଜ୍ୟରେ ବିଶେଷ ଭାବରେ ଦେଖିବାକୁ ମିଳୁଛି।
ଆସନ୍ତାକାଲି କଥା ଯଦି କହିବା, ତେବେ ଆସନ୍ତାକାଲି ତିନୋଟି କାର୍ଯ୍ୟକ୍ରମ ରହିଛି ପ୍ରଧାନମନ୍ତ୍ରୀଙ୍କର। ସକାଳ 7ଟା ସମୟରୁ ହିଁ ପ୍ରଧାନମନ୍ତ୍ରୀ ପୁରୀରେ ପହଞ୍ଚିବେ, ଜଗନ୍ନାଥଙ୍କର ଦର୍ଶନ କରିବେ। ମହାପ୍ରଭୁଙ୍କର ଦର୍ଶନ କରିବା ପରେ ବଡ଼ଦାଣ୍ଡରେ ରୋଡ ଶୋର କାର୍ଯ୍ୟକ୍ରମ ରହିଛି ଏବଂ ବଡ଼ଦାଣ୍ଡର ରୋଡ ଶୋ ପରେ ସିଧାସଳଖ ତାଙ୍କର ଯେଉଁ ସ୍ୱତନ୍ତ୍ର ବିମାନ ରହିଛି ତା ଯୋଗେ ଅନୁଗୁଳରେ ପହଞ୍ଚିବେ ଏବଂ ଅନୁଗୁଳରେ ସେଠି ସମାବେଶ କରିବା ପରେ ବାଲିଯାତ୍ରା ପଡ଼ିଆରେ ଆୟୋଜନ କରାଯାଇଛି ଯେଉଁ ବିଜୟ ସଂକଳ୍ପ ସମାବେଶ, ସେଠାରେ ମଧ୍ୟ ଲୋକମାନଙ୍କୁ ଉଦ୍ବୋଧନ ଦେବେ ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମଧ୍ୟ ସେ ଜାଗାରେ ରହିଛି। ତେଣୁ ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ଯେଉଁଭଳି ମାହୋଲ ଦେଖିବାକୁ ମିଳୁଛି, ଓଡ଼ିଶାରେ ରାଜନୈତିକ ମାହୋଲ ଯେଉଁଭଳି ଭାବରେ ଦେଖିବାକୁ ମିଳୁଛି, ତେଣୁ ଲଢ଼େଇ ଜୋରଦାର ଚାଲିଛି ଏବଂ ପ୍ରଥମ ପର୍ଯ୍ୟାୟ ନିର୍ବାଚନକୁ ନେଇକି ଉଭୟ ଦଳ ଯେଉଁଭଳି ଭାବରେ ଦମ୍ଭୋକ୍ତି ରଖୁଛନ୍ତି ଆସନ ଜିତିବାକୁ ନେଇ, ସେ ସବୁକୁ ଦେଖିଲେ ଓଡ଼ିଶା ରାଜନୀତିରେ ବର୍ତ୍ତମାନ ସମୟରେ ଗୋଟେ ପ୍ରକାର ହଟଚମଟ ଲାଗିଛି ବୋଲି ଆମେ କହିପାରିବା। ଏବଂ ପ୍ରଧାନମନ୍ତ୍ରୀଙ୍କର ଗସ୍ତ କେତେ ପ୍ରଭାବ ପକାଇବ ନିର୍ବାଚନ ଉପରେ, ତାହା ନିଶ୍ଚିତ ଭାବରେ ସମସ୍ତଙ୍କର ନଜରରେ ରହିଛି। ଲଗାତାର ଦୁଇଥର ଗସ୍ତରେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କର ପ୍ରଶଂସକଙ୍କର ଭିଡ଼ ଆମେ ଦେଖିବାକୁ ପାଇଥିଲେ। ଯେତେ ସମ୍ଭବ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିହେବ ପ୍ରଧାନମନ୍ତ୍ରୀଙ୍କ ତରଫରୁ କରାଯାଇଥିଲା ଏବଂ ଦ୍ୱିତୀୟ ଗସ୍ତରେ ମଧ୍ୟ କେଉଁଭଳି ଭାବରେ ନିଜର ସାଂସଦ ପ୍ରାର୍ଥୀ ଭୁବନେଶ୍ୱରର ଏବଂ ବିଧାୟକ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଥିଲେ। ଏବେ ଆପଣ ଏଇ ଯୋଉ ଦୃଶ୍ୟ ଦେଖୁଛନ୍ତି, ଯେଉଁଠି ଯେଉଁ ବିଜେପିର ଟିମ୍ ଯାଇଥିଲେ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ, ଶୁଭେଚ୍ଛା ଦେବା ପାଇଁ, ସେମାନେ ବର୍ତ୍ତମାନ ଫେରୁଛନ୍ତି। ଅର୍ଥାତ୍ ଆଉ କିଛି ସମୟ ଭିତରେ ପ୍ରଧାନମନ୍ତ୍ରୀ ଭୁବନେଶ୍ୱର ବିମାନ ବନ୍ଦର ପରିସରରୁ ବାହାରିବେ। ଯେଉଁ ରୋଡ ମ୍ୟାପ୍ ପ୍ରସ୍ତୁତ କରାଯାଇଛି, କ୍ୟାପିଟାଲ ଛକ ଏବଂ ତା ପରବର୍ତ୍ତୀ ସମୟରେ ଏଜି ଛକ ଏବଂ ଯାହା ରହିଛି ମାଷ୍ଟର କ୍ୟାଣ୍ଟିନ୍ ଛକ ଏବଂ ତାପରେ ସିଧା ଯେଉଁ ଦଳୀୟ କାର୍ଯ୍ୟାଳୟ ରହିଛି ସେଠାକୁ ଯିବେ। ଦଳୀୟ କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି, ପାଖାପାଖି 2 ଘଣ୍ଟାର ବୈଠକ ସେ ଜାଗାରେ ରହିଛି, ଯେଉଁଠି କର୍ମକର୍ତ୍ତାଙ୍କ ସହିତ ବରିଷ୍ଠ ନେତୃବୃନ୍ଦଙ୍କ ସହିତ ସେଠାରେ ବୈଠକ କରାଯିବ ଏବଂ ନିର୍ବାଚନୀ ପ୍ରଚାର ପ୍ରସାରକୁ ନେଇକି ଆଲୋଚନା କରାଯିବ ବୋଲି ଯାହା ବର୍ତ୍ତମାନ ସମୟରେ ସୂଚନା ରହିଛି। ଏବଂ ୟା ପରବର୍ତ୍ତୀ ସମୟରେ ଆଜି ରାତ୍ରି ରହଣି ମଧ୍ୟ ରହିଛି, ରାଜଭବନ ପରିସରରେ ରାତ୍ରି ରହଣି ମଧ୍ୟ ପ୍ରଧାନମନ୍ତ୍ରୀଙ୍କର ରହିଛି। କାରଣ କାଲି ସକାଳୁ ହିଁ 7ଟା ବେଳୁ ପୁରୀରେ ମହାପ୍ରଭୁଙ୍କର ଦର୍ଶନ କରିବାର କାର୍ଯ୍ୟକ୍ରମ ଯାହା ପ୍ରଧାନମନ୍ତ୍ରୀଙ୍କର ରହିଛି।
ବିଜେପି କାର୍ଯ୍ୟାଳୟକୁ ଯିବେ ପ୍ରଧାନମନ୍ତ୍ରୀ, ସିଧାସଳଖ ବିମାନ ବନ୍ଦରରୁ ବିଜେପି କାର୍ଯ୍ୟାଳୟକୁ ଯିବେ ପ୍ରଧାନମନ୍ତ୍ରୀ ଏବଂ ତା ସହିତ ଗୁରୁମନ୍ତ୍ର ମଧ୍ୟ ଦେବେ ବିଜେପି କର୍ମୀଙ୍କୁ।
ତେଣୁ ବର୍ତ୍ତମାନ ସମୟରେ
ସେମାନେ ମଧ୍ୟ ଉତ୍ସାହିତ ଅଛନ୍ତି। ବିଜେପି ଶିବିରରେ ଉତ୍ସାହ ଦେଖିବାକୁ ମିଳିଛି।